ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ତାଳ ନ ଖାଇଲେ ଭଲ ଏବଂ ରାତି 9ଟା ବାଜି 21 ମିନିଟ୍ ପରେ ନଡ଼ିଆ ଓ ଆମିଷ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ମଧ୍ୟ ରଖନ୍ତୁ ଏବଂ ପାଟିତୁଣ୍ଡରେ ପଶିବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କର ପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ବୃଦ୍ଧ ଓ ପରିବାର ଲୋକଙ୍କର ସ୍ନେହ ଦେବେ ଏବଂ ଖାତିର ମଧ୍ୟ କରିପାରନ୍ତି। ଆଜି ଆପଣଙ୍କୁ ସତ୍ୟତାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ ଏବଂ ତାହା ଯୋଗୁଁ ଆପଣ ଆଜି ନିଜର ପ୍ରିୟଙ୍କୁ ଭୁଲି ଯିବାକୁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯଦି ଆପଣ ବିଶ୍ୱାସ ରଖନ୍ତି କି ସମୟ ହିଁ ଧନ, ତାହେଲେ ଆପଣଙ୍କୁ ଆପଣଙ୍କର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କର ସମ୍ପର୍କ କରିବାର ପ୍ରବଣତା ଆଜି ପ୍ରଭାବଶାଳୀ ମଧ୍ୟ ରହିବ। ଜୀବନସାଥୀଠୁ ଅଧିକ ଆଶା ରଖିବା ଆପଣଙ୍କର ବୈବାହିକ ଜୀବନରେ ଦୁଃଖ ମଧ୍ୟ ଆଣିପାରେ। ଆଜି ସନ୍ତାନମାନଙ୍କର ମର୍ଜି ରକ୍ଷା କରି ଶାନ୍ତି ମଧ୍ୟ ପାଇପାରିବେ। ମାଲିକ ମୋକଦ୍ଦମାରେ ଆଜି ଆପୋଷ ସମାଧାନର ରାସ୍ତା ଖୋଲି ମଧ୍ୟ ଯିବ। ପାରିବାରିକ କ୍ଷେତ୍ରରେ ଶତ୍ରୁମାନେ ଆଜି ଦୂରେଇ ମଧ୍ୟ ଯାଇପାରନ୍ତି, କିନ୍ତୁ ମାନ ମର୍ଯ୍ୟାଦା ଉପରେ ଆଜି ଆଘାତ ମଧ୍ୟ ଲାଗିପାରେ। କେହି ବାଦ ସାଧିବା ଉଦ୍ଦେଶ୍ୟରେ ଆଜି କାଗଜପତ୍ର ଗୋଳମାଳ ମଧ୍ୟ କରିପାରନ୍ତି, ତେଣୁ ସେଥିପାଇଁ ସତର୍କ ମଧ୍ୟ ରୁହନ୍ତୁ। କ୍ରୋଧକୁ ଦମନ କରି ହସ ଖୁସିର ଆଜି ବାତାବରଣ ସୃଷ୍ଟି ମଧ୍ୟ କରିପାରିବେ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆଜି ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମନ ବଦଳାଇବା ପାଇଁ ସାମାଜିକ ସମାବେଶର ଆଜି ସାହାଯ୍ୟ ମଧ୍ୟ ନିଅନ୍ତୁ। ଆଜି କୌଣସି ଏମିତି ସମ୍ପର୍କକୁ ଉଧାର ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କର ପୁରୁଣା ଉଧାର ଫେରାଇ ମଧ୍ୟ ନାହାନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତାର ଆଜି ବିଷୟ ମଧ୍ୟ ହୋଇପାରେ। ଆଜି ଟିକିଏ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଅଛି, କାରଣ ଆଜି ଆପଣଙ୍କର ଦିନ ମଧ୍ୟ ଅଟେ। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହେବେ। ଚାକିରିରେ ଆଜି ପ୍ରୋତ୍ସାହନ ମଧ୍ୟ ମିଳିପାରେ। ବ୍ୟବସାୟୀମାନେ ତାଙ୍କର ବାଣିଜ୍ୟକୁ ଆଜି ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଚନ୍ଦ୍ରମାଙ୍କର ସ୍ଥିତି କହୁଅଛି, ଆଜି ନିଜ ପାଇଁ ଆପଣ ହାତରେ ବହୁତ ସମୟ ମଧ୍ୟ ରହିବ, କିନ୍ତୁ ଆପଣ ତାର ଉପଯୋଗ କରିପାରିବେ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଅଛି। ରାଜନୀତି କ୍ଷେତ୍ରରେ ସ୍ୱାର୍ଥକୁ କେନ୍ଦ୍ର କରି ସବୁଥିରେ ପଶିବାର ସୁଯୋଗ ମଧ୍ୟ ପାଇପାରିବେ। ଅନେକ ଶୁଭ କର୍ମର ସୁଯୋଗ ପାଇବେ ଏବଂ ବ୍ୟବସାୟରେ ଲାଭର ପରିଣାମ ଅଧିକ ଦେଖା ମଧ୍ୟ ଦେବ। ଆମୋଦ ପ୍ରମୋଦ, ମନୋରଞ୍ଜନ ଏବଂ ଛୋଟ ବଡ଼ ମିଟିଂରେ ଆଜି ଯୋଗ ମଧ୍ୟ ଦେଇପାରନ୍ତି। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ଆଜି ସମାଧାନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ପକ୍ଷକୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଓ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରେ। ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରୁ ଆଜି ଧନ ଲାଭ ମଧ୍ୟ ମିଳିପାରେ। ସାଙ୍ଗ ଓ ପରିବାର ଲୋକମାନଙ୍କ ସହିତ ଆଜି ଆନନ୍ଦରେ ସମୟ କଟାଇ ମଧ୍ୟ ପାରିବେ। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠୁ ବି ଅଧିକ ଭଲ ମଧ୍ୟ ପାଇବେ। ଆଜି କାର୍ଯ୍ୟସ୍ଥଳରେ କିଛି ଜିନିଷର ସମାଧାନ କରିବା ପାଇଁ ନିଜର ବୁଦ୍ଧିମତ୍ତା ଏବଂ ପ୍ରଭାବ ପ୍ରୟୋଗ କରିବାକୁ ମଧ୍ୟ ପଡ଼ିପାରେ। ସେମିତି ଲୋକମାନଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ, ଯେଉଁମାନଙ୍କ ସହିତ ଆପଣଙ୍କର ସମୟ ନଷ୍ଟ ମଧ୍ୟ ହେବ। ଆପଣଙ୍କର ଜୀବନସାଥୀ ଆଜି ଉର୍ଜା ଓ ପ୍ରେମରେ ଭରା ମଧ୍ୟ ରହିବେ। ଆଜି ସ୍ୱାସ୍ଥ୍ୟର ଉନ୍ନତି, ଆୟ ବୃଦ୍ଧି ଏବଂ ଋଣ ମୁକ୍ତିର ରାସ୍ତା ପାଇବା ସହ ମାନସିକ ଦୁଶ୍ଚିନ୍ତା ଏବଂ ଶତ୍ରୁବାଧା ଦୂରେଇ ମଧ୍ୟ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଜି ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଆଜି ଦୂର ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ପଦ ଉନ୍ନତି ସହ ପଦସ୍ଥ ବ୍ୟକ୍ତିମାନଙ୍କର ଆଜି ଆସ୍ଥା ଭାଜନ ମଧ୍ୟ ହୋଇପାରନ୍ତି। ଆଜି ନୂତନ ଯାନ କ୍ରୟ, ଗୃହ ନିର୍ମାଣ ଆଦି କରି ମଧ୍ୟ ପାରିବେ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ଆଜି ନିକଟତର ମଧ୍ୟ ହେବେ।
ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଖୁସିରେ ଭରା ମଧ୍ୟ ରହିବ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟମାନଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ମଧ୍ୟ ପଡ଼ିବ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଯେଉଁମାନେ ସକାରାତ୍ମକ ଏବଂ ସାହାଯ୍ୟ କରିବାର ସ୍ୱଭାବର ମଧ୍ୟ ଅଟନ୍ତି। ଆପଣଙ୍କର ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇ ମଧ୍ୟ ପାରନ୍ତି। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଆଜି ଯୋଜନା ମଧ୍ୟ କରନ୍ତୁ ଏବଂ ତାହାଦ୍ୱାରା ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦିନରେ ପରିବର୍ତ୍ତନ କରିବାର ବିଷୟରେ ଭାବି ମଧ୍ୟ ପାରନ୍ତି। ଆପଣ ନିଜର କଠୋର ପରିଶ୍ରମ ଏବଂ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ବାତିଲ ନ କରିବା ପାଇଁ ଉପଦେଶ ମଧ୍ୟ ଦିଆଯାଉଅଛି। ଆଜିର କାମ ଆଜି ଶେଷ ମଧ୍ୟ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ମଧ୍ୟ ହେବ। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆଜି ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ତେଣୁ ବାହାର ଲୋକଙ୍କର କଥା ଶୁଣିବା ଆପଣଙ୍କ ପାଇଁ ଠିକ୍ ହେବ ମଧ୍ୟ ନାହିଁ। ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ବନ୍ଧୁ, ମିତ୍ର ଏବଂ ସହକର୍ମୀମାନଙ୍କ ଦ୍ୱାରା ଆଜି ବିଶେଷ ଲାଭବାନ ମଧ୍ୟ ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ମଧ୍ୟ ହେବେ ଏବଂ ହସ ଖୁସିରେ ସମୟ ବିତାଇ ମଧ୍ୟ ପାରିବେ। ବିବେକ ବୁଦ୍ଧି ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ଆଜି ନେଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ ଏବଂ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ଭଲ ମଧ୍ୟ ଅଟେ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରିବେ। ପିଲାମାନେ ଆଜି ଦିନଟି ଆପଣଙ୍କ ପାଇଁ କଷ୍ଟକର ବନାଇ ମଧ୍ୟ ପାରନ୍ତି। ସ୍ନେହ ମମତା ଆପଣ ତାଙ୍କୁ ବୁଝାନ୍ତୁ ଏବଂ ଅଦରକାରୀ ଚାପଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ମନେ ରଖନ୍ତୁ କି ପ୍ରେମ ହିଁ ପ୍ରେମକୁ ଜନ୍ମ ମଧ୍ୟ କରେ। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କର ଦିନ ଆଜି ନିରାଶଜନକ ମଧ୍ୟ ହୋଇପାରେ। କର୍ମସ୍ଥାନରେ ସବୁକିଛି ଆପଣଙ୍କର ପକ୍ଷରେ ଥିଲା ପରି ଲାଗିବ। ଆଜି ଯେତେ ପାରିବେ ନିଜ ପାଇଁ ସମୟ ମଧ୍ୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ମଧ୍ୟ ଭଲ। ଆପଣଙ୍କୁ ନିଜର ଜୀବନସାଥୀଙ୍କର ଶକ୍ତ ଓ କଡ଼ା ରୂପ ଆଜି ଦେଖିବାକୁ ମଧ୍ୟ ମିଳିପାରେ, ଯାହା କାରଣରୁ ଆପଣ ଆଜି ଅସହଜତା ଅନୁଭବ ମଧ୍ୟ କରିପାରିବେ। ଆଜି କୌଣସି ଶୁଭ କାର୍ଯ୍ୟ ଆୟୋଜନରେ ଯୋଗ ମଧ୍ୟ ଦେଇପାରନ୍ତି। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀମାନଙ୍କ ସହ ସମ୍ବନ୍ଧ ଆଜି ଦୃଢ଼ୀଭୂତ ମଧ୍ୟ ହେବ। ମାନସିକ ସ୍ଥିରତା ଦେଖାଦେବା ସହ ସାକ୍ଷାତକାରରେ ଆଜି ଜୟଲାଭ ମଧ୍ୟ କରିପାରିବେ। ପ୍ରେମ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଆଜି ଅସୁବିଧା ଦେଖାଦେବ ମଧ୍ୟ ନାହିଁ। ଗୃହ ଆରମ୍ଭ, ଦୂର ଯାତ୍ରା, ଯାନବାହନ ଆଜି କିଣନ୍ତୁ ମଧ୍ୟ ନାହିଁ। ପାଖ ପଡ଼ୋଶୀ ପରିବାରରେ ଶାନ୍ତି ଭଙ୍ଗ କରିବାକୁ ଆଜି ପ୍ରୟାସ ମଧ୍ୟ କରିବେ, ତେଣୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କର ଆଲୋଚନା କରିବାର ଆପଣଙ୍କର ଅଭ୍ୟାସ କାରଣରୁ ଆପଣଙ୍କୁ ବି ଆଜି ଆଲୋଚନାର ଶିକାର ହେବାକୁ ପଡ଼ି ମଧ୍ୟ ପାରେ। ନିଜର ସେନ୍ସ ଅଫ୍ ହ୍ୟୁମରରେ ବୃଦ୍ଧି ଆଣନ୍ତୁ ଏବଂ ଯୁକ୍ତିତର୍କ କରନ୍ତୁ ମଧ୍ୟ ନାହିଁ। ଏମିତି କଲେ ଆପଣ ଆରାମରେ ଅନ୍ୟମାନଙ୍କୁ କଡ଼ା କଥାଠୁ ନିଜାତ ମଧ୍ୟ ପାଇପାରିବେ। ଚାକିରି ବାକିରି କରୁଥିବା ଲୋକମାନଙ୍କୁ ଆଜି ଧନର ଆବଶ୍ୟକତା ମଧ୍ୟ ପଡ଼ିପାରେ, କିନ୍ତୁ ସେମାନଙ୍କର ଅତୀତରେ ବଦଖର୍ଚ୍ଚ ଯୋଗୁଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଆଜି ଧନ ମଧ୍ୟ ନଥିବ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲିବାକୁ ନିହାତି ମଧ୍ୟ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରିୟ ଏବଂ ସହଯୋଗ ମଧ୍ୟ ଦେବ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ଆଜି ମିଳି ମଧ୍ୟ ପାରେ। କାର୍ଯ୍ୟ କଲାବେଳେ ଆପଣଙ୍କର ରାଗ ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଜୀବନରେ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କର ମୂଲ୍ୟ ବୁଝିବାକୁ ଆଜି ଚେଷ୍ଟା ମଧ୍ୟ କରନ୍ତୁ। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ମିଳିପାରେ। ଆଜି ସନ୍ତାନମାନଙ୍କ ପାଇଁ ଶୁଭ ସମ୍ବାଦ ପାଇ ପରିବାରରେ ଶାନ୍ତିର ବାତାବରଣ ଦେଖା ମଧ୍ୟ ଦେବ। ଅଧସ୍ତନ କର୍ମୀ ଏବଂ ସହକର୍ମୀମାନଙ୍କର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ଆଜି ହାସଲ ମଧ୍ୟ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ପରିଶ୍ରମ କରିବେ, ଆଜି ସେତେ ଅଧିକ ଲାଭ ଦେଖା ମଧ୍ୟ ଦେବ। କୋର୍ଟ କଚେରୀ ମାମଲାରେ ବେଶୀ ଆଜି ଉପକୃତ ମଧ୍ୟ ହୋଇପାରନ୍ତି। ପ୍ରିୟଜନମାନେ ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ପାର୍ଟି ବା ସମାରୋହରେ ଆଜି ସମ୍ମିଳିତ ହେବାକୁ ପଡ଼ି ମଧ୍ୟ ପାରେ।
ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକଟି ମଣିଷକୁ ଆଜି ଧ୍ୟାନ ଦେଇ ଶୁଣନ୍ତୁ। ହୋଇପାରେ କି ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ମିଳିପାରେ। ଆପଣ ଯଦି ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନି ହେବାର ସମ୍ଭାବନା ମଧ୍ୟ ଅଛି। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗ ମଧ୍ୟ ହୋଇପାରିବେ, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ମଧ୍ୟ ରୁହନ୍ତୁ। ଭଲ ସାଙ୍ଗ ସେହି ଖଣି ପରି ଥାଆନ୍ତି, ଯାହାଙ୍କୁ ଜୀବନଯାକ ନିଜର ହୃଦୟ ପାଖରେ ରଖିବାକୁ ମଧ୍ୟ ହୁଏ। ଆପଣଙ୍କର ପ୍ରେମୀଙ୍କର ଅନାବଶ୍ୟକ ଅନୁରୋଧକୁ ଆଜି ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜକୁ ବିଶେଷ ବୋଲି ଆଜି ଅନୁଭବ ମଧ୍ୟ କରିପାରିବେ। ଆଜି ଘରେ କାହାକୁ ନ କହି ଆପଣ ବାହାରେ ସମୟ ଅତିବାହିତ କରିବାକୁ ଯାଇ ମଧ୍ୟ ପାରନ୍ତି। ଆଜି ଆପଣ ଏକାକୀ ତ ରହିପାରିବେ, କିନ୍ତୁ ଶାନ୍ତ ରହିପାରିବେ ନାହିଁ। ଆପଣଙ୍କର ମନ ଚିନ୍ତାଗ୍ରସ୍ତ ମଧ୍ୟ ରହିବ। ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କର ଛୋଟ ଛୋଟ ଦାବିକୁ ଅଦେଖା କରିବେ, ତାହେଲେ ତାଙ୍କୁ ଆଜି ଖରାପ ମଧ୍ୟ ଲାଗିପାରେ। ଆଜି ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ଆଜି ପରିଷ୍କାର ମଧ୍ୟ ହୋଇଯିବ। ମିତ୍ରମାନଙ୍କ ଦ୍ୱାରା ଆଜି ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ବନ୍ଧୁ, ମିତ୍ର, ସହକର୍ମୀ ଏବଂ ଭାଗିଦାରୀମାନଙ୍କ ପାଇଁ ଆଜି ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ଆର୍ଥିକର ପରିସ୍ଥିତି ଉତ୍ତମ ମଧ୍ୟ ରହିବ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କଲେ ବହୁତ ଦିନରୁ ରହିଥିବା ବାକି ଟଙ୍କା ଆଜି ମିଳି ମଧ୍ୟ ଯିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜିର ଦିନଟି ଭଲ ମଧ୍ୟ ନାହିଁ। ଚଲାବୁଲା ସମୟରେ ସାବଧାନ ରହିବାର ଆବଶ୍ୟକତା ମଧ୍ୟ ଅଛି। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଆଜି ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇପାରିବ। ପିଲାମାନଙ୍କୁ ପାଠପଢ଼ା ଉପରେ ଲଗେଇ ଏବଂ ତାଙ୍କର ଭବିଷ୍ୟତ ପାଇଁ ଯୋଜନା ବନେଇବାର ଆଜି ଆବଶ୍ୟକତା ମଧ୍ୟ ଅଛି। ପ୍ରେମ ଆପଣଙ୍କ ହୃଦୟ ଏବଂ ମନରେ ଆଜି ଛାଇ ପରି ଲାଗି ମଧ୍ୟ ରହିବ, କାରଣ ଆଜି ଆପଣଙ୍କର ଦେଖା ଆପଣଙ୍କର ପ୍ରିୟ ସହିତ ମଧ୍ୟ ହୋଇପାରେ। ଅସୁବିଧା ପରିସ୍ଥିତିଠୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କରୁ ଉପଯୋଗ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଦିନର ଆରମ୍ଭ ଟିକିଏ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ଆପଣଙ୍କର ଜୀବନସାଥୀ ଆଜି ଅଜାଣତରେ କିଛି ଏମିତି କାମ କରିପାରନ୍ତି, ଯାହା ଆପଣ ଚାହିଁକି ବି ଭୁଲି ପାରୁ ମଧ୍ୟ ନାହାନ୍ତି। ଆଜି ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ ଏବଂ ଶୁଭ ସମ୍ବାଦ ପାଇ ଆନନ୍ଦିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ ଏବଂ ସୁଖ ଶାନ୍ତିରେ ଦିନଟି କଟାଇ ମଧ୍ୟ ପାରିବେ। ପାରିବାରିକ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦୂର ହୋଇ ଦାମ୍ପତ୍ୟ ଜୀବନ ଆଜି ଆନନ୍ଦମୟ ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ତାହା ସରଳ ମଧ୍ୟ ହୋଇଯିବ। ଉଚ୍ଚ ସମ୍ଭାବନାର ଆଶା ଏବଂ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ପାଣିରେ ଟିକିଏ ଗୋମୂତ୍ର ପକାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ମଧ୍ୟ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜା ସଞ୍ଚୟ କରି ରଖନ୍ତୁ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନମାନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ମାନସିକ ଚାପ ଓ ଚିନ୍ତାର ଆଜି କାରଣ ମଧ୍ୟ ହୋଇପାରେ। ପ୍ରେମୀ ଦୁହେଁ ଦୁହିଁଙ୍କର ପାରିବାରିକ ଭାବନାକୁ ମଧ୍ୟ ଆଜି ବୁଝିପାରିବେ। ଅସୁବିଧା ପରିସ୍ଥିତିରୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କର ଉପଯୋଗ କରିବାର ଆବଶ୍ୟକତା ମଧ୍ୟ ଅଛି। ଘରକୁ ଶୀଘ୍ର ଫେରି ପରିବାର ବର୍ଗ ସହିତ ମୁଭି ବା ପାର୍କ ଯିବା ପାଇଁ ଆଜି ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ମଧ୍ୟ ନାହିଁ। ଆଜି ଆପଣଙ୍କର ବୈବାହିକ ଜୀବନ ହସ ଖୁସି, ପ୍ରେମ ଏବଂ ଉଲ୍ଲାସର କେନ୍ଦ୍ର ମଧ୍ୟ ହୋଇପାରେ। ଆଜି ଶତ୍ରୁମାନେ ଦୁର୍ବଳ ହେବା ଫଳରେ ଆରମ୍ଭ କରିଥିବା କାର୍ଯ୍ୟ ଶେଷ ମଧ୍ୟ କରିପାରିବେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ଆଜି ବଳିଆନ ମଧ୍ୟ ହେବେ ଏବଂ ବଡ଼ ନେତାଙ୍କୁ ସନ୍ତୁଷ୍ଟ କରି ଶାନ୍ତି ମଧ୍ୟ ପାଇପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଖେଳ ଭଳି ଦେଖା ମଧ୍ୟ ଦେଇପାରେ। ଜାଗା ଜମିବାଡ଼ି ନେଇ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଆଜି ଧ୍ୟାନ ମଧ୍ୟ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମଧ୍ୟ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ମଧ୍ୟ ଅଟେ, କାରଣ ଭଲ ଓ ଖରାପ ସବୁକିଛି ଏହାର ମାଧ୍ୟମରୁ ହିଁ ଆସେ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ମଧ୍ୟ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ ମଧ୍ୟ କରିଥାଏ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ସାଙ୍ଗ ଓ ପରିବାର ଲୋକମାନଙ୍କ ସହିତ ଆଜି ଆନନ୍ଦର ସମୟ କଟାଇ ମଧ୍ୟ ପାରିବେ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବାର ଦରକାର ମଧ୍ୟ ଅଛି, ନଚେତ୍ ଆପଣଙ୍କ ପ୍ରିୟର ମନ ବହୁତ ଖରାପ ମଧ୍ୟ ରହିବ। ମିଳିତ ଓ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ମଧ୍ୟ ନାହିଁ। ସହଭାଗୀମାନେ ଆପଣଙ୍କର ଲାଭ ଆଜି ଉଠାଇ ମଧ୍ୟ ପାରନ୍ତି। ଯେଉଁମାନଙ୍କ ଘରେ ସେମାନଙ୍କୁ ସମୟ ଆପଣ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା ମଧ୍ୟ କରିବେ। କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ପାଇଁ ଆପଣଙ୍କର ଯୋଜନା ଆଜି ବିଫଳ ମଧ୍ୟ ହୋଇଯିବ। ଆଜି ଖରାପ ବ୍ୟବହାର କାରଣରୁ ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିନା କାରଣରୁ ହଇରାଣ ମଧ୍ୟ କରୁଛନ୍ତି। ଆଜି ବିଦେଶ ଯାତ୍ରା, ସୁଖ ଶାନ୍ତି, ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତର ଯୋଗ ମଧ୍ୟ ରହିଅଛି। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଆଜି ଶୁଭ ଫଳ ମଧ୍ୟ ମିଳିବ। ଗୁରୁଜନମାନଙ୍କର ସେବା ଏବଂ ସହମତିରେ ଆଜି ଆଗକୁ ବଢ଼ି ମଧ୍ୟ ପାରିବେ। ବନ୍ଧୁ ମିତ୍ରମାନଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ଲୋକପ୍ରିୟତା ମଧ୍ୟ ଆଜି ହାସଲ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଲୋକଙ୍କ ପାଇଁ ଆପଣ ପୁରୁଣା କାଳିଆ ଲୋକ ମଧ୍ୟ ହୋଇପାରନ୍ତି, କିନ୍ତୁ ଏହା ସତ ମଧ୍ୟ ନୁହେଁ। ଆପଣ ଆରାମରେ ନୂଆ ଜିନିଷ ଶିଖିବେ ଏବଂ ଗ୍ରହଣ ମଧ୍ୟ କରିପାରିବେ। ଆଜି କୌଣସି ଜମି ଜମାରେ ଅର୍ଥ ନିବେଶ କରନ୍ତୁ ମଧ୍ୟ ନାହିଁ। ଆପଣଙ୍କ ପାଇଁ ଏହା ଘାତକ ସିଦ୍ଧି ମଧ୍ୟ ହୋଇପାରେ। ନିଜର ଘର ଲୋକଙ୍କ ସାଙ୍ଗରେ ଆଜି ସମୟ ମଧ୍ୟ କାଟନ୍ତୁ। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହୋଇଥିବାର ଅନୁଭବ ମଧ୍ୟ କରିପାରନ୍ତି। ନୂତନ ପରିଯୋଜନା ଓ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ପରିବାରର ଆବଶ୍ୟକତା ପୂରଣ କରିବାରେ ଆପଣ ନିଜର ବିଷୟରେ ଆଜି ଭାବିବାକୁ ଭୁଲି ମଧ୍ୟ ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ବୈବାହିକ ଜୀବନରେ ପ୍ରେମ ଏବଂ ଗରମ ଖାଦ୍ୟର ବହୁତ ଗୁରୁତ୍ୱ ମଧ୍ୟ ଅଛି। ଆଜି ଆପଣ ଦୁଇଟାର ହିଁ ଲାଭ ମଧ୍ୟ ନେଇପାରିବେ। ଆଜି ସରକାରୀ କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ମଧ୍ୟ ପାଇପାରିବେ। ବହୁ ଦିନରୁ ଚିନ୍ତା କରୁଥିବା କାମ ଆଜି ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ ହୋଇଯିବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଭେଟ ମଧ୍ୟ ହୋଇପାରେ। ପରିଶ୍ରମ ଓ ମେହନତର ପରିଣାମ ଆଜି ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ପାରିବାରିକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କ ଦ୍ୱାରା ଆଜି ଲାଭବାନ ହେବେ ଏବଂ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହୋଇପାରେ। ରାଜନୀତି ମାମଲାରେ ଆଜି ସଫଳତା ମଧ୍ୟ ମିଳିବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜଣେ ଆଧ୍ୟାତ୍ମିକ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳି ମଧ୍ୟ ପାରେ, ଯାହା ଯୋଗୁଁ ଆପଣଙ୍କର ମନକୁ ବହୁତ ଶାନ୍ତି ମଧ୍ୟ ମିଳିବ। ଆଜି ନିବେଶ କରିବା ଯୋଗୁଁ ଆପଣ ସମୃଦ୍ଧି ଏବଂ ଅର୍ଥ ସୁରକ୍ଷାରେ ବୃଦ୍ଧି ମଧ୍ୟ ହୋଇପାରେ। ଆପଣଙ୍କର ଜୀବନସାଥୀର ଚାପ ଦୂର କରିବା ପାଇଁ ଘରୋଇ କାମ କାର୍ଯ୍ୟରେ ଆଜି ସାହାଯ୍ୟ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ତାଙ୍କ ସହିତ କାର୍ଯ୍ୟ କରିବାକୁ ଆନନ୍ଦ ମଧ୍ୟ ମିଳିବ। ଆଜି ଆପଣଙ୍କର ପ୍ରିୟ ଟିକିଏ ବିରକ୍ତ ମଧ୍ୟ ହୋଇପାରନ୍ତି। ତାହା କାରଣରୁ ଆପଣ ମାନସିକ ଚାପ ଆହୁରି ବଢ଼ି ମଧ୍ୟ ପାରେ। ଆପଣ ପାଇବେ କି ଆଜି ଲମ୍ବା ସମୟରୁ ଅଟକିଥିବା ବହୁତ ସାରା ଛୋଟ ଛୋଟ କିନ୍ତୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବାରେ ଆଜି ସଫଳ ମଧ୍ୟ ହୋଇଯିବେ। ଆଜି ଆପଣ ଆପଣଙ୍କର ସମସ୍ତ ସହକର୍ମୀମାନଙ୍କ ଠାରୁ ଦୂରରେ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କାରଣରୁ କାହାକୁ ଦେଖା ନ କରିପାରନ୍ତି, ତାହେଲେ ଚିନ୍ତା କରନ୍ତୁ ମଧ୍ୟ ନାହିଁ। ଆପଣ ତାଙ୍କ ସହିତ ଅଧିକ ସମୟ ବିତାଇ ମଧ୍ୟ ପାରିବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ପ୍ରବାସ ଯାତ୍ରାରେ ଲାଭବାନ ହେବା ସହ ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବା ସହ ଶୁଭ ସମାଚାର ପାଇ ଆଜି ଖୁସି ମଧ୍ୟ ହୋଇପାରନ୍ତି। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପରିଶ୍ରମ କାର୍ଯ୍ୟ କରି ଆଜି ପ୍ରଶଂସିତ ମଧ୍ୟ ହେବେ। କେହି କୌଣସି ଆଜି କ୍ଷତି କରିପାରିବେ ମଧ୍ୟ ନାହିଁ। ବେପାର ଓ ବାଣିଜ୍ୟ ଏବଂ କାମ କାର୍ଯ୍ୟର ସ୍ଥିତି ଆଜି ସନ୍ତୋଷଜନକ ମଧ୍ୟ ହେବ। ଉପର ମହଲରୁ ଆଜି ଆଶାତୀତ ଉପକୃତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।